ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି, ମୁଁ ପ୍ରଦୀପ। ତ ଆଜି ବୁଧବାର, ତ ଚାଲନ୍ତୁ ଯିବା ଆମର ଗାଁ, ଆମରି ଗାଁରେ ଯେଉଁ ଭୈରବପଡ଼ା ବଜାର ରହୁଛି, ତ ଦେଖିବା କ'ଣ ମାଛ ଅଛି। ତ କିଛି ମାଛ ନେଇକି ଆସିବା। ଚାଲନ୍ତୁ, କି ମାଛ ଆସିବ, କ'ଣ ଆସିବ ଦେଖିବା। ତ ଇଏ ହେଲା ଆମର ରାସ୍ତା, ତ ଏଇ ରାସ୍ତା ଦେଇକି ବାହାର ଯିବା।
ମାଛ ପଛେଇ ବୋଇଯିବ।
ତ ଏଇଠି ମାଛ ମିଳିଗଲା ଆମରି ଗାଁରେ।
ଗୋଟେ ବଡ଼ କରି।
ତ ଆମର ଭାତ ରୋଷେଇ ଚାଲିଛି। ତ ଏଠି କ'ଣ ହେଉଛି ଦେଖିବା ଟିକେ। କ'ଣ ହେଉଛି? ହେଁ, ଆରେ କ'ଣ ହେଉଛି? ହେଁ, ମେହେନ୍ଦି ହେଉଛି। ପଇସା ଦେଇଛୁ? ହୁଁ।
କାହିଁ ଦେବି?
ପଇସା ଦେଇନୁ? ଆରେ ପଇସା ଦେଇଛୁ? ପାଟି ଫିଟୁନି, ପାଟି ଫିଟୁନି ନାଇଁ? ଆର ବର୍ଷକୁ ଫିଟିବ।
ସବୁ ତ ବାପାକୁ ଫୋନ୍ କରି କହିଦେବୁ, ମୁଁ ଯାଇଥିଲି ମେହେନ୍ଦି କରିବାକୁ, ମତେ ଏମିତି କହିଲା, ସବୁ କହିଦେବୁ।
ତ ଇଏ ଆମର ବର୍ତ୍ତମାନ ମସଲା ବଟାବଟି ଚାଲିଛି। ମସଲା କେତେ ବାହାରିଲା? ଇଏ ଆସିଗଲାଣି। ପଇସା ପଇସା ହେଲା ହେଲା।
କହୁନୁ କିଛି, ଆଣିବି ଆଉ।
ବାକିରେ? ହଁ, ପଇସା ଆଣିବୁ? କେତେ ପଇସା?
କହୁନ କେତେ ପଇସା?
ଏ ଗୋଟା ହାତକ 150 ଟଙ୍କା ଆଉ।
ଏତେ ପଇସା?
ଆଉ ବେଶୀ ହେଇଯାଉଛି?
ହଁ।
ଆଉ କେତେ କହୁନୁ? ହଁ।
ଦେବି 20 ଟଙ୍କା ଦେ।
20 ଟଙ୍କା? 20 ଟଙ୍କାରେ କୁରକୁରି ହେବ ତ?
ହଁ, କୁରକୁରି ଚାରିଟା ହବ।
ଚାରିଟା ହେବ? ଆଉ ତାହେଲେ କୁରକୁରି ଦେବୁ ଆଣିକି। ହୁଁ, ଏତେ ଶସ୍ତାରେ ହେବନି। ନା, ଯା ପଇସା ଆଣିବୁ, ଯା ଯା।
ମେହେନ୍ଦି ହେଇସାରୁ।
ହଁ।
ମେହେନ୍ଦି ହେଇସାରୁ।
ହେଇସାରିଲେ? ଆଜି କ'ଣ ପାଇଁ କରୁଛୁ କି ମେହେନ୍ଦି?
ପଳେଇବି।
ହୁଁ।
ପଳେଇବି।
ପଳେଇବୁ?
ହଁ।
କୁଆଡ଼େ?
ଚେନ୍ନାଇ।
ହଁ, ଚେନ୍ନାଇ। କେଉଁଦିନ?
ଶୁକ୍ରବାର ଦିନ।
ଶୁକ୍ରବାର ନା ଯିବୁ, ଆଜି କରିଦେଉଛୁ? ମାଛ ଭଜା ହେଉଛି, ଭଜା ହେଇଗଲାଣି, ତରକାରୀ ହେବ, ତାପରେ ଖାଇବା। ଆରେ ତମର ସରିନି ସେତିକି ବେଳୁ? ହଁ। ଆଉ ଅଳ୍ପ ଅଛି, ପାଟି ପେଟୁନି କଲେ।
ତମେ ଯେମିତି କଥା କହୁଛ ମୁଁ ଜାଣିପାରୁନି।
ଜାଣିପାରୁନୁ? ମୁଁ ଇଂଲିଶରେ କହୁଛି।
ହିନ୍ଦୀରେ।
ହିନ୍ଦୀରେ। ତ ଇଏ ଭାତ ବଢ଼ା ହେଇଛି ମୋର, ଆଉ ସେପଟେ ବୋଉଙ୍କର ଇଏ ମାଛ। ତ ଯେଉଁ ଗାଁ ଯାଉଥିଲି ତ ସକାଳେ ବଜାର, ଯେଉଁଟାକି ଆମ ଗାଁରେ ମିଳିଗଲା ବାଟରେ, ଯେଉଁ ଗାଁକୁ ଯିଏ ଆସନ୍ତି ସବୁ ବାରରେ, ତ ସେ ଗଲାବେଳକୁ ଯାଉଥିଲି ଆଣିବା ପାଇଁ ଗାଁ ବଜାରକୁ, ତ ଗାଁରେ ହିଁ ମିଳିଗଲା ମାଛ। ତ ମାଛ ତରକାରୀ, ତା ସାଙ୍ଗରେ ଭାତ। ତ ଆଜି ଆମର ଗାଁରେ ଗାଁ ଝିଅ ଜଣଙ୍କର ବାହାଘର, ତ ଭାଇ ହେବେ। ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ଆଜି ଆମ ଗାଁରେ ଲାଗିଯାଇଛି ପୁରା। ତ ଆଜି ରାତିକି ହିଁ ବର ଆସିବ। ତ ପାଗ ତ ମଧ୍ୟ ପରିବର୍ତ୍ତନ ହେଲାଣି, ଯଦି ଜୋରେ ବର୍ଷା ହୁଏ ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଇଯିବେ। ଗାଁରେ ଚୁଡ଼ି ବୁଲିକି ବିକୁଥିଲେ ଟୋକେରେ ମୁଣ୍ଡେଇ କେମିତି।